ସ୍ପେଶାଲ ସ୍କ୍ୱାଡର ସ୍ପେଶାଲ ଅପରେସନ। ରାଜ୍ୟ ବାହାରୁ ରିଙ୍ଗ ମାଷ୍ଟର ରାଜୁ ଓ ରୁସ୍ତମ ଗିରଫ। ରାଜଧାନୀରୁ ଲୁଟିଥିଲେ ଦୁଇଟି ଏଟିଏମ୍। 22 ଲକ୍ଷ ପୋଛି ନେବା ସହ ଗଙ୍ଗୁଆ ନାଳକୁ ଫିଙ୍ଗି ଦେଇଥିଲେ ମେସିନ୍। ଗତ ଶନିବାର ଅନ୍ୟ 6 ଜଣଙ୍କୁ ବାନ୍ଧିଥିଲା ପୋଲିସ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବକୁ ନେଇ ଚରମ ବାଣୀ ଶୁଣାଇଲେ ସିପି। ରାସ୍ତା ପ୍ରଶସ୍ତିକରଣ ନାଁରେ ବଳି ପଡୁଛି ଶହ ଶହ ବର୍ଷର ପୁରୁଣା ଗଛ। ଛାଇ ଟିକେ ନ ପାଇ ଡହଳ ବିକଳ ବାଟୋଇ। ଚଳିତ ବର୍ଷ ସମ୍ବଲପୁର ପୁଣି ରାଜ୍ୟର ଉତ୍ତପ୍ତ ସହର ହେବା ନେଇ ବଢ଼ିଲା ଆଶଙ୍କା। ବନୀକରଣ ପାଇଁ ପ୍ରଶାସନର ନାହିଁ କୌଣସି ଯୋଜନା, କ୍ଷୋଭ ପ୍ରକାଶ କଲେ ପରିବେଶବିତ୍। ସକ୍ଷମ ହେବେ ଭିନ୍ନକ୍ଷମ। କଟକ ଲାୟନ୍ସ କ୍ଲବ ପକ୍ଷରୁ ପ୍ରଶଂସନୀୟ ପଦକ୍ଷେପ। ଦୁର୍ଘଟଣାରେ ହାତ ହରାଇଥିବା ଯୁବକଙ୍କୁ ଚିହ୍ନଟ ପରେ ଦିଆଯାଉଛି ଇଲେକ୍ଟ୍ରୋନିକ୍ସ କୃତ୍ରିମ ହାତ। 200 ଭିନ୍ନକ୍ଷମ ହେଲେଣି ଉପକୃତ। ଜୀବନ ଯୁଦ୍ଧରେ ହାରିଯାଇଥିବା ବ୍ୟକ୍ତିଙ୍କୁ ମିଳିଲା ନୂଆ ଆଶା। ପୁଣି ଶ୍ରୀମନ୍ଦିର ଭିତର ବେଢ଼ା ଭିଡିଓ ଭାଇରାଲ। I love dot ପାହାଡ଼ନ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଘୁରି ବୁଲୁଛି ଭିଜୁଆଲ। ନୃସିଂହ ମନ୍ଦିର ଆଗରେ ଉତ୍ତୋଳନ କରାଯାଇଛି ଭିଡିଓ। ନଜର ଆସିଛନ୍ତି ଅଚିହ୍ନା ଯୁବତୀ। ପୁରୀର ଷ୍ଟେସନ ଓ ସମୁଦ୍ର ଭଳି ସ୍ଥାନକୁ ବି କରାଯାଇଛି ପ୍ରଦର୍ଶନ। ବଡ଼ ଦେଉଳର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। 55 ଲକ୍ଷ ଟଙ୍କା ଅଗ୍ରିମ ନେଲେ ବି ଅଭିନୟ ଲାଗି ଅରାଜି ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ସିଂହବାହିନୀ ଅପେରାକୁ ଯିବାକୁ ଅନିଚ୍ଛା, ଉଠାଉନାହାନ୍ତି ଫୋନ୍। ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ସଙ୍ଗୀନ ଅଭିଯୋଗ। ଏବେ ବି ସଂସ୍ଥା ନାଁରେ ରହିଛି ପୀୟୁଷ ନେଇଥିବା କାର୍। ସୋସିଆଲ ମିଡିଆରେ ରଖିଲେ ସ୍ପଷ୍ଟୀକରଣ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାର ଆହତ। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଏନକାଉଣ୍ଟର। ବାମ ଗୋଡ଼ରେ ବାଜିଛି ଗୁଳି, ବୁର୍ଲା ମେଡିକାଲରେ ଭର୍ତ୍ତି। ବନ୍ଧୁକ ସହିତ 40,000 ଟଙ୍କା ଓ ବାଇକ୍ ଜବତ। ଗତକାଲି ବରଗଡ଼ରୁ କରିଥିଲା 45,000 ଲୁଟ୍। ସମୁଦ୍ର ଉପକୂଳରେ ତୀରନ୍ଦାଜର କମାଲ। ଲକ୍ଷ୍ୟରେ ଦରକଳା କୌଶଳ ଦେଖାଉଛନ୍ତି କ୍ରୀଡ଼ାବିତ୍। ପୁରୀ ଶ୍ରୀଜଗନ୍ନାଥ ଷ୍ଟାଡିୟମ ପରିସରରେ ଚାଲିଛି ଟୁର୍ଣ୍ଣାମେଣ୍ଟ। ଅଲିମ୍ପିଆନ ଦୀପିକା କୁମାରୀ ପ୍ରତିଯୋଗିତାର ପାଲଟିଛନ୍ତି ଆକର୍ଷଣ। ଅଧିକାର କରିଛନ୍ତି ଦ୍ୱିତୀୟ ସ୍ଥାନ। ପ୍ରଥମ ସ୍ଥାନରେ ହରିୟାଣାର ଭଜନ କୌର। ଫାଲ୍ଗୁନରୁ ମୁଣ୍ଡଫଟା ଖରା। ଏବେଠୁ ତାତି କଲାଣି ଆଉଟୁ ପାଉଟୁ। 40 ଡିଗ୍ରୀ ମୁହାଁ ଆଭ୍ୟନ୍ତରୀଣ ଓଡ଼ିଶା। ଦିନ 2ଟା ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 37.8 ଡିଗ୍ରୀ ପାରା ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା, 7 ଦିନ ଯାଏଁ ରାଜ୍ୟରେ ରହିବ ଶୁଖିଲା ପାଗ। ପାରଦ ଆହୁରି ଉପରମୁହାଁ ହେବା ସମ୍ଭାବନା।